ପ୍ରସ୍ଥାନମ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ ନାଁଟା କ'ଣ ପାଇଁ ପ୍ରସ୍ଥାନମ ରଖାହେଇଛି। ଆକ୍ଚୁଆଲି it's ଆପଣମାନେ ସମସ୍ତେ ଜାଣିଛନ୍ତି ନା ସଂସ୍କୃତ ଭାଷା। ଆମେ ବହୁତ କମେଣ୍ଟସ୍ ବି ଆସୁଛି, ଆମେ ଦେଖିବାକୁ ପାଉছি ଯେ ପ୍ରସ୍ଥାନମ ନାଁଟା କ'ଣ ପାଇଁ ଦିଆହେଇଛି, ସଂସ୍କୃତ ଲାଙ୍ଗୁଏଜକୁ ବିକୃତ କରାହେଉଛି। ବଟ୍ ଆକ୍ଚୁଆଲି ଫିଲ୍ମ ଦେଖିଲେ ଜାଣିପାରିବେ ପ୍ରସ୍ଥାନମର ଭ୍ୟାଲ୍ୟୁ ଫିଲ୍ମରେ କ'ଣ ଅଛି।
ସାର୍, ମୁଭି 16 ତାରିଖରେ ରିଲିଜ୍ କରିବାକୁ ଆସୁଛନ୍ତି। ମୁଭିର ଷ୍ଟୋରି କେମିତି ରହିଛି ଆଉ କ'ଣ
Story, politics, love, full pack of commercial movie.
ଏଇଟା ମୁଁ director ଆଉ ମାନେ ମେକର ଯେଉଁମାନେ ଅଛନ୍ତି, ସେଇମାନେ କରିଛନ୍ତି। ମୁଁ ଆକ୍ଟର ହିସାବରେ ମୋ ଫିଲ୍ମ ଯାହା ଅଛି, ମୋତେ ଯାହା ତା
ତ ଆପଣ ସେଥିରେ ସବୁକିଛି ଦେଖିବାକୁ ପାଇବେ, ପଲିଟିକ୍ସ ଦେଖିବାକୁ ପାଇବେ, ମାନେ କଲେଜରେ ଯେମିତି ପଲିଟିକ୍ସ ବଗେରା ହୁଏ ଆଉ ତା ପାଇଁ କେଉଁ ଲିମିଟ୍ସ ଯାଏଁ ଗୋଟେ ଏକ୍ସିଡ୍ ହେଇପାରେ ଜିନିଷଟା। ତାପରେ ଆକ୍ସନ୍ସ ବି ଅଛି, ଭଲ ଆକ୍ସନ୍ସ ବି ଦେଖିବାକୁ ମିଳିବ।
କି ଡିସେମ୍ବର 16 ତାରିଖ ଦିନ ରିଲିଜ୍ ହେଉଛି ପ୍ରସ୍ଥାନ।
ଏମିତି ଫୁଲ୍ ପ୍ୟାକ୍ କମର୍ସିଆଲ ମୁଭି, ଆପଣ ସେଇଟା ଦେଖିବାକୁ ପାଇବେ।
ଚ୍ୟାଲେଞ୍ଜ ତ ଡେଫିନେଟଲି ଅଛି, ସାଙ୍ଗରେ କିଛିଟା ବଡ଼ ସିନେମା ଅଛି।
ଦର୍ଶକ କେତେ ବାନ୍ଧିକି ରଖିବ ସିନେମା ହଲରେ?
ଚେଷ୍ଟା ତ ପୁରା କରିଛୁ ଆକ୍ଚୁଆଲି କି ସିନେମା ଶେଷ ଯାଏଁ ଦର୍ଶକମାନେ ଦେଖିବା ପାଇଁ।
ଏଣ୍ଡ ଅଫ୍ the day ମୋର ଏହା ବିଶ୍ୱାସ ଅଛି କି ଯଦି ସିନେମା ଭଲ ଲାଗିବ ଅଡ଼ିଏନ୍ସକୁ, ତାହେଲେ ଲୋକମାନେ ଡେଫିନେଟଲି ଥିଏଟରକୁ ଆସିବେ ଦେଖିବା ପାଇଁ, ଯେଉଁଟାକି ଆକ୍ଟର ଗ୍ଲୋବାଲ ସହିତ ହେଲା, ଦମନ ସହିତ ହେଲା, ଆଣ୍ଡ
ତେଣିକି ଦର୍ଶକମାନେ ଯାହା ଭ୍ୟୁ ଦେବେ ସେଟାକୁ ଆମେ ବହୁତ ଆଗ୍ରହ ସବୁ
ସିନେମା ସବୁବେଳେ କପି ହୁଏ ବୋଲି ଦର୍ଶକମାନଙ୍କର
ଥିଏଟର ହେଲା। କିଛି ଜଷ୍ଟିଫାଏ ଥିଏଟର
ନା।
ସବୁବେଳେ ମାନେ କମ୍ପ୍ଲେନଟା ଥାଏ, ତ ଏଇ ସିନେମା ସେମିତି କପି ପେଷ୍ଟ ଭଳିଆ
ନଥିଲା, ସାଙ୍ଗରେ ବଡ଼ ବଡ଼ ଇଣ୍ଡିପେଣ୍ଡେଣ୍ଟ ହଲ୍ ବି ଥିଲା, ବଟ୍ ଫିଲ୍ମ ଗୁଡ଼ା ଭଲ ଥିଲା, ଲୋକ ଆସିଲେ, ଆମେ ଭଲ ଥିଲା,
ନାଇଁ, ମୁଁ ଆପଣଙ୍କୁ ଏବେ ବି କହିପାରିବି କି ବହୁତ ଆଗରୁ ବି ଏ ଜିନିଷ ଆମେ କଥା ହେଇଛୁ। ଏଇଟା 2019ରୁ ଷ୍ଟାର୍ଟ ହେଇଥିଲା ମୁଭି।
ସିନେମା ଏସ୍ଥେଟିକ୍ ଦରକାର।
କପି ପେଷ୍ଟ ତ କୌଣସି ଜିନିଷ ନାହିଁ, ନୂଆ କନସେପ୍ଟ ତିଆରି ହେଇଛି।
ଆଶା କରୁଛି ଭଲ ହେଇଥିବ, because ଏଇଟା ଗୋଟେ ପାର୍ଟ ଜନର ଫିଲ୍ମ, ପିରିୟଡ଼ ଫିଲ୍ମ, ପଲିଟିକ୍ସ ଉପରେ ବେସ୍ଡ ଅଛି।
ବଟ୍ ଆପଣ ଏମିତି ବି ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ରୋମାଣ୍ଟିକ୍ ଜୋନ୍ଟାକୁ କେମିତି ବି ଦେଖେଇବେ, ଲଭ୍ଟାକୁ କେମିତି ଦେଖେଇବେ, ସେଇ ଜିନିଷ ତ ଆମେ 2000 ଫିଲ୍ମ ଦେଖି ସାରିଲେଣି।
କାହାଣୀ। ମୁଁ କହିପାରିବି ଗୋଟେ କମ୍ପ୍ଲିଟଲି ଏଣ୍ଟରଟେନିଂ ଫିଲ୍ମ। ଆଶା କରୁଛି ଲୋକଙ୍କୁ ପସନ୍ଦ ଆସିବ।
ତ ଛୋଟ ଛୋଟ ଜିନିଷ ଲୋକ ସେଇଆ ଭାବୁଛନ୍ତି ଯେ କପି ହେଇଛି ବୋଲି, but it's not a copy paste film.
ଦର୍ଶକଙ୍କୁ ଏହା କହିବି କି ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ। ଏବେ ଓଡ଼ିଆ ସିନେମା ଭଲ ଫେଜ୍ ଦେଇକି ଯାଉଛି, ତ ଏଇ
And
ତ ଏତେ ଲେଟ୍ ରିଲିଜ୍ କରିବା କାରଣ?
ସିନେମାରେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣ ଟ୍ରେଲର ଦେଖିଛନ୍ତି, ଯଦି ଆପଣଙ୍କୁ ଟ୍ରେଲର ଭଲ ଲାଗୁଛି, ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ, ଫିଲ୍ମଟିକୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ।
ବହୁତ ସାରା ପ୍ରୋବ୍ଲେମ୍ସ ଥିଲା। ମିହିର ଭାଇଙ୍କର ଡେଥ୍ ହେଇଗଲା, ଫିଲ୍ମ ଅଧାରୁ ବି ବହୁତ ଦିନ ସୁଟ୍ ବନ୍ଦ ହେଇଥିଲା।
ଯଦି ଭଲ ଲାଗୁଛି ତାହେଲେ ଆପଣ ମତାମତ ଜଣାନ୍ତୁ ସୋସିଆଲ ମିଡ଼ିଆରେ।
ତ ଲେଜେଣ୍ଡାରୀ ଆକ୍ଟର, ତ ସିଏ ଆମର ବୋଧେ ଭାବୁଛୁ ଏଇଟା ଲାଷ୍ଟ ଫିଲ୍ମ ତାଙ୍କର।
ଯେଉଁଟା ତ୍ରୁଟି ବି ଲାଗୁଛି, ସେଟା ବି ପ୍ଲିଜ୍ ଜଣାନ୍ତୁ ସୋସିଆଲ ମିଡ଼ିଆରେ, ସୋ that ଆମେ ନେକ୍ସଟ ଟାଇମ୍ ଯାହା ବି କରିବୁ ଆମେ ତା ଉପରେ କାମ କରିକି ତାକୁ ଇମ୍ପ୍ରୁଭ୍ କରିବା ଚେଷ୍ଟା କରିବୁ।
ତ ଚେଷ୍ଟା ତ ବହୁତ ଥିଲା ବହୁତ ଜଲ୍ଦି ଆସିବା ପାଇଁ। ଇଭିନ୍ ବହୁତ ଥର ଆନାଉନ୍ସମେଣ୍ଟ ବି ହେଇଥିଲା, ଆମେ ଗୋଟେ ଦୁଇଥର ଆନାଉନ୍ସମେଣ୍ଟ କରିଥିଲୁ ଜଲ୍ଦି ଆସିଯିବୁ ବୋଲି, ବଟ୍ ସେନ୍ସର ବଗେରା ସବୁ ଜିନିଷ ଟିକେ ଫାଇନାଲାଇଜ୍ ହେଲା ବେଳକୁ ଟିକେ ଲେଟ୍ ହେଇଗଲା।
ଦର୍ଶକଙ୍କୁ ଏଇଆ କହିବି କି ପ୍ଲିଜ୍ ଆସିକି ଅଡ଼ିଏନ୍ସ ମାନେ
ମିହିର ସାର୍ ଏଇ ମୁଭିରେ ଅଛନ୍ତି?
ହଁ।
ଦର୍ଶକମାନଙ୍କୁ ରିକ୍ୱେଷ୍ଟ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ ଆଉ ଆସିକି ଦେଖନ୍ତୁ ଫିଲ୍ମଟିକୁ ଥିଏଟର୍ସରେ।
ତାହେଲେ ଯେତିକି ସେ ରୋଲ୍ କରିଛନ୍ତି ସେତିକି ପର୍ଯ୍ୟନ୍ତ ରଖାହେଲା ନା ତାଙ୍କର ଯୋଉ ପାର୍ଟଟା ଆଉ କିଏ କରିବାକୁ
ଟ୍ରେଲର ଅଲରେଡ଼ି ୟୁଟ୍ୟୁବରେ ଆସିଯାଇଛି, ସେୟାର
ମନୋଜ ଭାଇ କରିଛନ୍ତି।
ମନୋଜ ଭାଇ, ମାନେ
ତାଙ୍କର ଯେଉଁ
ହେଇସାରିଛି ଟ୍ରେଲର।
ତାଙ୍କୁ ପୁରା ରିପ୍ଲେସ୍
କ୍ୟାରେକ୍ଟରଟାକୁ ପୁରା
ଭଲ ରେସ୍ପନ୍ସ ଅଛି ଟ୍ରେଲରର।
କରିଦିଆଯାଇଛି ନା?
ରିପ୍ଲେସ୍ ନାହିଁ, ତାଙ୍କ ପାର୍ଟ କରିଛନ୍ତି।
ତ ଆଶା କରୁଛି ଆପଣଙ୍କୁ ଟ୍ରେଲରଟା ପସନ୍ଦ ଆସିଥିବ।
ଦେନ୍ ସିଏ ଇନସିଷ୍ଟ ହେଇଛନ୍ତି, ଆପଣ ମୁଭି ଦେଖିଲେ ପୁରା ଜାଣିପାରିବେ।
ଯଦି ଭଲ ଲାଗୁଛି ଟ୍ରେଲର, ତାହେଲେ ପ୍ଲିଜ୍ ଥିଏଟରରେ ଆସିକି ଫିଲ୍ମଟିକୁ ଦେଖନ୍ତୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ।
ସାର୍, ଆପଣ ପ୍ରସ୍ଥାନମ ରିଲିଜ୍ କରୁଛନ୍ତି ଡିସେମ୍ବର 16ରେ, ଯୋଉ ଦିନ ସେଇଠି ୱାର୍ଲଡ ୱାଇଡ୍ ଅବତାର ରିଲିଜ୍ କରୁଛି। ମାନେ ଆପଣ ଭାବୁନାହାନ୍ତି ଗୋଟେ ରିସ୍କ ନେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯଦି
ଏଇଟା ତ ଆକ୍ଚୁଆଲି ଦେଖନ୍ତୁ, ରିସ୍କ ତ ଇଚ୍ ଆଣ୍ଡ ଏଭ୍ରି ୱାନ୍, ମାନେ ଯେଉଁ ଇଣ୍ଡଷ୍ଟ୍ରି ବି ହଉ, କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ, ଯେଉଁ ସବୁ ଇଣ୍ଡଷ୍ଟ୍ରିରେ ସମସ୍ତେ ରିସ୍କ। ଆପଣ କାନ୍ତାରା ମୁଭି ରିଲିଜ୍ ବେଳେ ବି ବହୁତ ସାରା ଭଲ ଭଲ ମୁଭିଜ୍ ଆପଣଙ୍କର ଥିଲା। ତ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। ଏବେ ଲୋକମାନେ କଣ୍ଟେଣ୍ଟ ହିଁ ଖୋଜୁଛନ୍ତି। ତ ଯଦି ଭଲ କଣ୍ଟେଣ୍ଟ ଆମେ ଦେଇପାରୁଛେ, ଦେନ୍ ଇଣ୍ଡଷ୍ଟ୍ରି।
ପ୍ରିମିୟର କରିବା ପ୍ଲାନିଂ କୋଉଠି ରଖୁଛନ୍ତି?
ଆଜ୍ଞା?
ପ୍ରିମିୟର ପ୍ଲାନିଂ କୋଉଠି?
ଭୁବନେଶ୍ୱର, କଟକ ଦୁଇଟା ଜାଗାରେ ଅଛି। ତ ପ୍ଲାନିଂ ହେଉଛି ବହୁତ ଜଲ୍ଦି ଆପଣମାନେ ଜାଣିଯିବେ ସେ ଜିନିଷଟା।
ସାର୍, କେତେଟା ହଲ୍ରେ ରିଲିଜ୍ ହେବାର ଅଛି?
ଏବେ ତ around 20 to 25 halls ମିଳିଛି। ଦେନ୍ ଯଦି ଭଲ ଚାଲିଲା, ତ ଆପଣ ଜାଣୁଛନ୍ତି ସବୁ ଜିନିଷ ଇମ୍ପ୍ରୁଭ୍ ହେଉଛି, ବଢ଼ୁଛି, ତ ହଲ୍ସ ମିଳିପାରେ।
Thank you sir, thank you, all the best.
ତ thank you.